ଉମରକୋଟ ପୌର ପରିଷଦ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଜକୁ ଏକ ସପ୍ତାହ ହେବ ପୌର ପରିଷଦର ସଫେଇ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ସେମାନେ ସହରରେ ସଫେଇ କାର୍ଯ୍ୟ କରୁନାହାନ୍ତି। ତାରି ଫଳରେ ସହରରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ହେତୁ ମଶା ମାଛି ହୋଇ ଜନସାଧାରଣଙ୍କୁ ହଇଜା, ମ୍ୟାଲେରିଆ ବ୍ୟାପିବାରେ ସମ୍ଭାବନା ଅଛି। ତା ସଙ୍ଗେ ସଙ୍ଗେ ଜରି କାଗଜପତ୍ର ଏଣେତେଣେ ପଡ଼ି ଗାଈଗୋରୁ ଖାଇବାକୁ ଲାଗିଲେଣି। ରବିବାର ପୂର୍ବାହ୍ନ 10ଟା ସମୟଠାରୁ ରାତି 10ଟା ସମୟ ପର୍ଯ୍ୟନ୍ତ ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 8ର ପୁରୁଣା ବ୍ୟାଙ୍କ ରୋଡଠାରେ ଗୋଟିଏ ଗାଈ ଅଳିଆ ଆବର୍ଜନା ଖାଇ ପେଟ ଫୁଲି ଗାଈଟି ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ସମୟରେ ସ୍ଥାନୀୟ ଜନସାଧାରଣ ତଥା ଉମରକୋଟ ଭିଏସ୍ଙ୍କ ଅକାଳ ପରିଶ୍ରମ କରି ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସିଲାଇନ୍, ଭ୍ୟାକ୍ସିନ୍ ଦେଇ ଔଷଧପତ୍ର ସହ ସେବା କରି ଗାଈକୁ ଚିକିତ୍ସା କରିଥିଲେ। ଶେଷରେ ପଶୁ ଚିକିତ୍ସକ ଯେତେ ଚେଷ୍ଟା କଲେ ସୁଦ୍ଧା ଗାଈକୁ ବଞ୍ଚାଇ ପାରିନଥିଲେ। ଗାଈ ମୃତ୍ୟୁ ମୁଖରେ ପଡ଼ିଥିଲା। ଏହାର କାରଣ, ଆଜି ଏତେ ବଡ଼ ସହରରେ ଗୋଚର ଜମିକୁ କିମ୍ବା ସରକାରଙ୍କ ଖୋଲା ପଡ଼ିଆରେ ସରକାରୀ ଘରଦ୍ୱାର କୋଠା କରିଦେଲେଣି। ଗୋଚର ସ୍ଥାନରେ କିମ୍ବା ବିଜି ଜମିରେ ମଧ୍ୟ ସରକାରୀ ଘରଦ୍ୱାର ପରିପୂର୍ଣ୍ଣ ହୋଇଥିବାରୁ ଗାଈଗୋରୁଙ୍କ ଚଲାବୁଲା ଜମି ନପାଇ କେବଳ ସହରରେ ପଶି ଅଳିଆ ଆବର୍ଜନା ଖାଇବାକୁ ବାଧ୍ୟ ହେଉଛନ୍ତି। ଏଣୁ ବର୍ତ୍ତମାନ ମୋହନ ସରକାର ଗୋ ସୁରକ୍ଷା, ଗୋ ସମିତି ଓ କ୍ରୀଡ଼ାର ଭିତ୍ତିଭୂମି ବାରମ୍ବାର ଦ୍ରୁତ ଦେଲା ବେଳକୁ ଏତେ ବଡ଼ ଉମରକୋଟ ସହରରେ ଖେଳ ପଡ଼ିଆ କିମ୍ବା ଗୋରୁ ଗାଈ ଚରିବା ପାଇଁ କୌଣସି ଜାଗା ନାହିଁ। କେବଳ ଦାଡ଼ିଗୁଡ଼ାଠାରେ ବିଜୁ ପଟ୍ଟନାୟକ ଷ୍ଟାଡିୟମ ରହିଥିବା ତାହା କେବଳ ସରକାରୀ କାର୍ଯ୍ୟକ୍ରମରେ ସୀମିତ ହୋଇ ରହିଯାଉଛି। କିନ୍ତୁ ଉମରକୋଟ ଟାଉନ ଥାନା ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ତେଣୁ ବର୍ତ୍ତମାନ ସରକାର ଏଥିପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ପୂର୍ବ ପିଢ଼ି ପାଇଁ ଖେଳ ପଡ଼ିଆ କିମ୍ବା ଗୋଚର ପଡ଼ିଆ ଦେଖିବାକୁ ସ୍ୱପ୍ନ ହୋଇ ରହିଯିବ। Bureau report, IJP news.